ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ସକାଳୁ ସକାଳ ନ୍ୟୁଜ୍ ବୁଲେଟିନ୍ରେ ପୁଣି ଥରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ସବୁଦିନ ପରି ଆଜି ସକାଳ ମଧ୍ୟ ଦେଶ ବିଦେଶର ବହୁତ ଗୁଡ଼ାଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଆପଣମାନଙ୍କର ଜାଣିଲା ଭଳିଆ ଖବର, ଯାହାର ଅପଡେଟ୍ ଏ ଭିଡ଼ିଓରେ ବାସ୍ ଆଗକୁ ମାତ୍ର କିଛି ମିନିଟ୍ରେ ଆପଣମାନେ ଜାଣିବା ପାଇଁ ପାଇବେ। ଏଣୁ ସବୁଦିନ ପରି ଆପଣ ସମସ୍ତଙ୍କୁ ଅନୁରୋଧ, ଟିକେ ସମୟ ଦେଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ସମସ୍ତେ ନିଜ ଆଡ଼ୁ ଗୋଟେ ଗୋଟେ ଲାଇକ୍ କରିବେ ଆଉ ଅନ୍ୟମାନଙ୍କ ସାଙ୍ଗରେ ସେୟାର କରିନେବେ। ଆଉ ଏଇଭଳି ଯଦି ପ୍ରତିଦିନ ସକାଳୁ ସକାଳୁ ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ପାଇବା ପାଇଁ ଚାହୁଁଥାନ୍ତି ଆଉ ଆମ ଚ୍ୟାନେଲରେ ଆଜି ପ୍ରଥମ ଥର କରି ନୂଆ ଆସିଥାନ୍ତି, ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ ପ୍ରତିଟି ଭିଡ଼ିଓର ଅପଡେଟ୍ ପ୍ରଥମେ ପାଇବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ସକାଳୁ ଯାହା ବି ସବୁ ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଅଛି, ଫଟାଫଟ ଆଗାମୀ କିଛି ମିନିଟ୍ ମଧ୍ୟରେ ଜାଣିନେବା। ସିନେମା ହଲ୍ ନ ଖୋଲିବା ନେଇ ରାଜ୍ୟ ସରକାରଙ୍କର ନିଷ୍ପତ୍ତିକୁ ବିରୋଧ। ସିନେ କଳାକାର ଓ ନିର୍ମାତା କହିଲେ, ସାରା ଦେଶରେ ଖୋଲିବ, ମାତ୍ର କାହିଁକି ଓଡ଼ିଶାରେ ବନ୍ଦ ରହିବ? ତେବେ ସାରା ଦେଶରେ ଅନଲକ୍ 5ର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ସାରା ଭାରତରେ ସିନେମା ହଲ୍ ଖୋଲା ରହିଥିବା ବେଳେ ଓଡ଼ିଶାରେ ବନ୍ଦ ରହିଛି ସିନେମା ହଲ୍। ତେବେ ରାଜ୍ୟରେ ହଲ୍ ନ ଖୋଲିବା ନେଇ ରାଜ୍ୟ ସରକାରଙ୍କର ନିଷ୍ପତ୍ତିକୁ ବିରୋଧ କରିଛନ୍ତି ସିନେ କଳାକାର, ତା ସହିତ ଫିଲ୍ମ ନିର୍ମାତା। ତେବେ ସାରା ଦେଶରେ ଖୋଲୁଥିବା ବେଳେ କାହିଁକି ଓଡ଼ିଶାରେ ବନ୍ଦ ରହିବ ବୋଲି ସେମାନେ ପ୍ରଶ୍ନ କରିଛନ୍ତି। ସିନେମା ହଲ୍ ଦୀର୍ଘଦିନ ଧରି ବନ୍ଦ ପଡ଼ିବା ଯୋଗୁଁ ଆର୍ଥିକ ଅନଟନ ଦେଖାଦେଇଛି। ତେବେ ସିନେମା ହଲ୍ ଖୋଲିବା ସପକ୍ଷରେ ମତ ରଖିଛନ୍ତି ଅଭିନେତା ଶ୍ରୀତମ ଦାସ। ତେବେ କମ୍ ଲୋକର ବିବାହ ଭୋଜି ବ୍ୟବସାୟ ପ୍ରତିଷ୍ଠାନ ଚାଲିବାକୁ ଅନୁମତି ମିଳିଛି, ତେବେ ସିନେମା ହଲ୍ରେ ମଧ୍ୟ ସେ ନିୟମ କାହିଁକି ଲାଗୁ କରାଯିବନି? ଆଗକୁ ପୂଜା ଆସୁଛି, ତେଣୁ କମ୍ ଦର୍ଶକରେ ହଲ୍ ଖୋଲିବାକୁ ଅନୁମତି ମିଳିଲେ ଅନେକ କର୍ମଚାରୀଙ୍କର ପେଟପାଟଣା ସମସ୍ୟାର ସାମାନ୍ୟ ଆଶ୍ୱସ୍ତି ମିଳିପାରନ୍ତା ବୋଲି କହିଛନ୍ତି ଓଡ଼ିଆ ସିନେ କଳାକାର ଶ୍ରୀତମ ଦାସ। 12ରୁ ଓଜେଇଇ, 5ରୁ ମିଳିବ ଆଡମିଟ୍ କାର୍ଡ। ତେବେ ପରୀକ୍ଷା ଦେବେ 80,000 ଛାତ୍ରଛାତ୍ରୀ। ଏକାଧିକ ସିଟିଂରେ ପରୀକ୍ଷା କରିବାକୁ ନିଷ୍ପତ୍ତି। ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ବା ଓଜେଇର ପରିଚାଳନା ଲାଗି ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ଓଡ଼ିଶାର ବିଭିନ୍ନ ସହର ସମେତ ରାଜ୍ୟ ବାହାରେ ତିନୋଟି ପରୀକ୍ଷା କେନ୍ଦ୍ର କରାଯାଇଛି। ତେବେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଏଥର ବ୍ୟାପକ ସତର୍କତା ମଧ୍ୟରେ ପରୀକ୍ଷା କରାଯିବ। ତେବେ ପରୀକ୍ଷାର୍ଥୀଙ୍କ ସୁରକ୍ଷାକୁ ସର୍ବାଧିକ ଗୁରୁତ୍ୱ ଦିଆଯିବା ସହ ଏଥର ତିନୋଟି ସିଟିଂରେ ପରୀକ୍ଷା କରିବାକୁ ଓଜେଇର କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଛନ୍ତି। ତେବେ 12ରୁ 19 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଥିବା ଏହି ପରୀକ୍ଷା ପୂର୍ବାହ୍ନ 9ଟାରୁ 11ଟା ପ୍ରଥମ ସିଟିଂ, ମଧ୍ୟାହ୍ନ 12ଟା 30ରୁ 2ଟା 30 ଦ୍ୱିତୀୟ ସିଟିଂ, ଅପରାହ୍ନ 4ଟାରୁ 6ଟା ପର୍ଯ୍ୟନ୍ତ ତୃତୀୟ ସିଟିଂର ପରୀକ୍ଷା କରାଯିବ। ପୂଜା ପର୍ବାଣୀ ଉପଲକ୍ଷେ ଅକ୍ଟୋବର 15 ଠାରୁ ଆଉ 200ଟି ସ୍ୱତନ୍ତ୍ର ଟ୍ରେନ୍ ଚଳାଇବ ଭାରତୀୟ ରେଳବାଇ। ତେବେ ଆଗାମୀ ପୂଜା ପର୍ବାଣୀ ଉପଲକ୍ଷେ ଯାତ୍ରୀ ଭିଡ଼ ମୁକାବିଲା ଓ ପରିଚାଳନା କରିବାକୁ ଆଉ 200ଟି ସ୍ୱତନ୍ତ୍ର ରେଳ ଚଳାଇବାକୁ ଭାରତୀୟ ରେଳବାଇ ସ୍ଥିର କରିଛି। ଅକ୍ଟୋବର 15 ତାରିଖ ଠାରୁ ଏହି ଟ୍ରେନ୍ ସବୁ ଚଳାଚଳ କରିବ। ତେବେ ଗୁରୁବାର ଦିନ ରେଳବାଇ ବୋର୍ଡ ଅଧ୍ୟକ୍ଷ ତଥା ସିଇଓ ଭି.କେ. ଯାଦବ କହିଛନ୍ତି ଯେ ଯାତ୍ରୀ ଭିଡ଼ ସମ୍ଭାଳିବାକୁ ଅକ୍ଟୋବର 15ରୁ ନଭେମ୍ବର 15 ମଧ୍ୟରେ ଅଧିକରୁ ଅଧିକ 200ଟି ସ୍ୱତନ୍ତ୍ର ରେଳ ଚଳାଇବାକୁ ରେଳବାଇ ଯୋଜନା କରୁଛି। କରୋନା କବଳରେ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ନେତା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ତାଙ୍କ ପତ୍ନୀ କୋଭିଡ ପଜିଟିଭ। ବିଶ୍ୱ ମହାମାରୀ କରୋନାରେ ସର୍ବାଧିକ ପ୍ରଭାବିତ ଦେଶ ଆମେରିକାରୁ ଶୁକ୍ରବାର ଆସିଛି ସମସ୍ତଙ୍କୁ ଚମକାଇ ଦେଲା ଭଳି ଖବର। ବିଶ୍ୱର ସର୍ବବୃହତ୍ ଅର୍ଥନୈତିକ ସର୍ବୋଚ୍ଚ ନେତାଙ୍କୁ କରୋନା ହୋଇଛି। ତେବେ ଶୁକ୍ରବାର ସକାଳେ ଏନେଇ ନିଜେ ସେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସେ ଏବଂ ଆମେରିକା ଫାଷ୍ଟ ଲେଡି ଅର୍ଥାତ୍ ମେଲାନିଆ ମଧ୍ୟ କରୋନା ପଜିଟିଭ ଥିବା ଟ୍ରମ୍ପ ସୂଚନା ଦେଇଛନ୍ତି। ଟେଷ୍ଟ ରେଜଲ୍ଟ ପଜିଟିଭ ଆସିବା ପରେ ଦୁହିଁଙ୍କୁ କ୍ୱାରେଣ୍ଟାଇନ୍ କରିଦିଆଯାଇଛି। ହାଥରସ ଗଣଦୁଷ୍କର୍ମ ମାମଲା, ଏସିପି, ଡିଏସ୍ପି ଓ ଇନ୍ସପେକ୍ଟର ସମେତ ଅନେକ ପୋଲିସ ଅଧିକାରୀ ନିଲମ୍ବିତ। ତେବେ ପ୍ରାଥମିକ ତଦନ୍ତ ରିପୋର୍ଟ ଆଧାରରେ କାର୍ଯ୍ୟାନୁଷ୍ଠାନ ନେଲେ ଯୋଗୀ ସରକାର। ହାଥରସ ଗଣଦୁଷ୍କର୍ମ ଘଟଣା, ହାଥରସର ଏସ୍ପି ଓ ଡିଏସ୍ପିଙ୍କୁ ନିଲମ୍ବିତ। ତା ସହିତ ସ୍ଥାନୀୟ ଇନ୍ସପେକ୍ଟର ସମେତ ଅନେକ ପୋଲିସ ଅଧିକାରୀଙ୍କୁ ନିଲମ୍ବିତ କଲେ ଯୋଗୀ ସରକାର। ପ୍ରାଥମିକ ତଦନ୍ତ ରିପୋର୍ଟ ଯାଞ୍ଚ ଆଧାରରେ ହାଥରସର ଏସ୍ପି, ଡିଏସ୍ପି, ସ୍ଥାନୀୟ ଇନ୍ସପେକ୍ଟରଙ୍କୁ ନିଲମ୍ବନର ନିର୍ଦ୍ଦେଶ ଜାରି କରିଛନ୍ତି ଯୋଗୀ। ତେବେ କେବଳ ଏତିକି ନୁହେଁ, ଘଟଣାରେ କିଛି ଗାଁ ଲୋକ ଏବଂ ଜିଲ୍ଲା ପ୍ରଶାସନର ଅଧିକାରୀଙ୍କ ନାର୍କୋ ପଲିଗ୍ରାଫ ଟେଷ୍ଟ ମଧ୍ୟ କରିବାକୁ ଯୋଗୀ ସରକାର ନିର୍ଦ୍ଦେଶ ଦେଇଛନ୍ତି। ତେବେ ଘଟଣାକୁ ଦିନ ପରେ ଦିନ ବିତି ଚାଲିଥିବା ବେଳେ ପ୍ରତିବାଦର ସ୍ୱର ମଧ୍ୟ ଦିନକୁ ଦିନ ବଢ଼ି ଚାଲିଛି। ଆଉ ପୀଡ଼ିତାଙ୍କୁ ନ୍ୟାୟ ଦେବା ପାଇଁ ଦେଶ ସାରାଠୁ ସୋସିଆଲ ମିଡିଆର ସ୍ୱର ଉଠିବାରେ ଲାଗିଛି। ବିବାଦ ବଢ଼ୁଥିବା ବେଳେ ଯୋଗୀ ସରକାର ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। କରୋନା କାଳରେ ମାଛ କରିଦେଲା ଲକ୍ଷପତି। ତେବେ ଚାନ୍ଦବାଲିରୁ ଆସିଛି ଏପରି ଏକ ଖବର, ଯାହାକୁ ନେଇ ଚାନ୍ଦବାଲି ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ମାଛ ଗୋଟିଏ ଦାମ ତାହାର 1,76,000 ଟଙ୍କା। ଆଗରୁ ହୁଏତ ମାଛର ଏପରି ଦାମ ଆପଣ କେବେ ଶୁଣି ନଥାଇ ପାରନ୍ତି, ମାତ୍ର ଏପରି ଦର ଶୁଣିବା ଲୋକ ବି ଆଶ୍ଚର୍ଯ୍ୟ ହୋଇଯିବ। ତେବେ ଆଜି ଚାନ୍ଦବାଲିର ଚାନ୍ଦନୀପାଳ କଣ୍ଟାରେ ଏପରି ଏକ ବିଶାଳ ମାଛର ନିଲାମ ଲାଗିଥିଲା। ମାଛ କେଜି ପିଛା ପ୍ରାୟ 8,000 ଟଙ୍କାରେ ବିକ୍ରି ହୋଇଥିଲା। ଏହି ଦରରେ ପୁରା ମାଛର ଦାମ ହେବ ପ୍ରାୟ 1,76,000 ଟଙ୍କା। ନିଲାମରେ ବ୍ୟବସାୟୀ ଭାଗ ନେଇ ଶେଷରେ ବମ୍ବେର ଏକ କମ୍ପାନୀ ଏହାକୁ ଚଢ଼ା ଦାମରେ କିଣିଥିବାର ଜଣାପଡ଼ିଛି। ତାଳଚୁଆ ଅଞ୍ଚଳରୁ ଧୀବରଙ୍କ ଜାଲରେ ପଡ଼ିଥିଲା ଏହା ଏକ ବିଶାଳ ମାଛ।
ବଙ୍ଗୋପସାଗରରେ ଲଘୁଚାପ ବଳୟ, ଆସନ୍ତା 7 ତାରିଖ ଯାଏଁ ପ୍ରବଳ ବର୍ଷାର ସମ୍ଭାବନା। ତେବେ ପଶ୍ଚିମ କେନ୍ଦ୍ରୀୟ ଓ ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଦକ୍ଷିଣ ଓଡ଼ିଶା ଉପକୂଳରେ ଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଉକ୍ତ ସ୍ଥାନରେ ସୃଷ୍ଟି ହୋଇଥିବା ଲଘୁଚାପ ବଳୟ ଏବେ ପଶ୍ଚିମ କେନ୍ଦ୍ରୀୟ ଏବଂ ଉତ୍ତର ଆନ୍ଧ୍ରପ୍ରଦେଶ, ଦକ୍ଷିଣ ଓଡ଼ିଶା ଉପକୂଳବର୍ତ୍ତୀ ଉତ୍ତର ପଶ୍ଚିମ ଓଡ଼ିଶା, ତା ସହିତ ଉପକୂଳବର୍ତ୍ତୀ ଓଡ଼ିଶା, ଆନ୍ଧ୍ରପ୍ରଦେଶର ଉପକୂଳବର୍ତ୍ତୀ ବେଙ୍ଗାଲୁରୁର ପଶ୍ଚିମ କେନ୍ଦ୍ରୀୟ ଉପକୂଳରେ ବିସ୍ତାରିତ ହୋଇ ରହିଛି। ଏହା ସହ ଜଡ଼ିତ ଘୂର୍ଣ୍ଣିବଳୟଟି ସମୁଦ୍ର ପତନଠାରୁ ପ୍ରାୟ 7.6 କିଲୋମିଟର ପର୍ଯ୍ୟନ୍ତ ପରିବ୍ୟାପ୍ତ ହେବା ସହିତ ଦକ୍ଷିଣ ପଶ୍ଚିମ ଆଡ଼କୁ ଢଳି ରହିଛି। ଏହାର ପ୍ରଭାବରେ ଆସନ୍ତା ଅକ୍ଟୋବର 7 ତାରିଖ ଯାଏଁ ତମାମ ରାଜ୍ୟରେ ବର୍ଷା ଲାଗି ରହିବ। ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ଆଶଙ୍କା ରହିଥିବାରୁ ଆଞ୍ଚଳିକ ପାଣିପାଗ ତରଫରୁ, ବିଜ୍ଞାନ କେନ୍ଦ୍ର ତରଫରୁ ବିଭିନ୍ନ ଜିଲ୍ଲାମାନଙ୍କ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅକ୍ଟୋବର 31କୁ ବଢ଼ିଲା ସ୍ୱର୍ଗଦ୍ୱାର କଟକଣା, ବାହାର ଜିଲ୍ଲାର ଲୋକଙ୍କୁ ଶବଦାହ ମନା। ତେବେ କରୋନା ସଂକ୍ରମଣକୁ ରୋକିବାକୁ ସ୍ୱର୍ଗଦ୍ୱାର ବାହାରେ ଥିବା ଜିଲ୍ଲା ଲୋକଙ୍କର ପ୍ରବେଶରେ କଟକଣାକୁ ବୃଦ୍ଧି କରାଯାଇଛି। ବାହାର ଜିଲ୍ଲାର ଲୋକେ କୌଣସି ପରିସ୍ଥିତିରେ ଏଠାରେ ଶବଦାହ କି ଅସ୍ଥି ବିସର୍ଜନ କରିପାରିବେ ନାହିଁ। ଏନେଇ ପୁରୀ ଜିଲ୍ଲା ପ୍ରଶାସନ କଟକଣା ଜାରି କରିଛି। ପୂର୍ବରୁ ଏହି କଟକଣା ସେପ୍ଟେମ୍ବର 30 ପର୍ଯ୍ୟନ୍ତ ବଳବତ୍ତର ରହିଥିଲା। ଆଜି ଏହି କଟକଣାକୁ ଆଉ ମାସେ ବୃଦ୍ଧି କରିଦିଆଯାଇଛି। ଏ ସମ୍ପର୍କିତ ବିଧିବଦ୍ଧ ବିଜ୍ଞପ୍ତି ବି ପ୍ରକାଶ ପାଇଛି। ପ୍ରକାଶିତ ବିଜ୍ଞପ୍ତି ଅନୁଯାୟୀ ଅକ୍ଟୋବର 31 ପର୍ଯ୍ୟନ୍ତ ସ୍ୱର୍ଗଦ୍ୱାରର ବାହାରେ ଜିଲ୍ଲାର ଲୋକେ ଶବଦାହ କରିପାରିବେ ନାହିଁ। ପୁରୀ ଜିଲ୍ଲା ଲୋକଙ୍କୁ କେବଳ ଶବଦାହର ହିଁ ଅନୁମତି ମିଳିବ, ତା ପୁଣି କଟକଣା ଭିତରେ। କରୋନା ନିୟମ ଅନୁପାଳନ ପୂର୍ବକ ଜିଲ୍ଲାବାସୀ ସମ୍ପର୍କୀୟଙ୍କର ଶବଦାହ ଓ ଅସ୍ଥି ବିସର୍ଜନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲା ବାହାରୁ ଆସୁଥିବା ଶବାଧାର ଉପରେ ନଜର ରଖିବାକୁ ପୁରୀ ତହସିଲଦାର ଓ ଥାନା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ମହାତ୍ମା ଗାନ୍ଧୀ ସେବା ସମ୍ମାନ ପାଇଁ ମନୋନୀତ ହେଲେ ସବ୍ୟସାଚୀ। ତେବେ ଅଭିନେତା ତଥା ସମାଜସେବୀ ସବ୍ୟସାଚୀ ମିଶ୍ର ପାଇବେ ମହାତ୍ମା ଗାନ୍ଧୀ ସେବା ସମ୍ମାନ। ଓଡ଼ିଶା ସ୍କାଉଟ ଗାଇଡ୍ ଫେଲୋସିପ୍ ତରଫରୁ ଜାତୀୟ ମହାତ୍ମା ଗାନ୍ଧୀ ସେବା ସମ୍ମାନ 2020 ପାଇଁ ସବ୍ୟସାଚୀଙ୍କୁ ମନୋନୀତ କରାଯାଇଛି। ତେବେ କରୋନା ମହାମାରୀ ସମୟରେ ରିଏଲ୍ ହିରୋ ସାଜିଛନ୍ତି ସବ୍ୟସାଚୀ। ତାଙ୍କ ପାଇଁ ବହୁ ପ୍ରବାସୀ ଓଡ଼ିଆ ନିଜ ଭିଟାମାଟିକୁ ଫେରିଛନ୍ତି। ଅନ୍ୟପଟେ କର୍ଣ୍ଣାଟକର ସ୍କାଉଟ ଗାଇଡ୍ ଫେଲୋସିପ୍ର ସଭାପତି ଏମ୍.କେ. ମିକିଙ୍କୁ ମଧ୍ୟ 2020 ଲାଲ ବାହାଦୁର ଶାନ୍ତିଦୂତ ସମ୍ମାନରେ ସମ୍ମାନିତ କରାଯିବ। ଓଡ଼ିଶା ସ୍କାଉଟ ଗାଇଡ୍ ଫେଲୋସିପ୍ କାର୍ଯ୍ୟକାରିଣୀ ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଛି। ଆଗାମୀ ଦିନରେ ମହଙ୍ଗା ହେବ ଅଣ୍ଡା। ଅକ୍ଟୋବର ମାସରୁ ଟିକିଏ ଟିକିଏ ଶୀତ ପଡ଼ିବା ଆରମ୍ଭ ହୋଇଯାଇଥାଏ। ତେବେ ଶୀତ ପଡ଼ିଲେ ଲୋକେ ଅଣ୍ଡା ଖାଇବାକୁ ଅଧିକ ପସନ୍ଦ କରିଥାନ୍ତି, କାରଣ ଗରମ ଦିନରେ ଅଧିକାଂଶ ଲୋକେ ଅଣ୍ଡା ଖାଇବାକୁ ପସନ୍ଦ କରନ୍ତିନି। ତେବେ ଡାକ୍ତର ମଧ୍ୟ କୁହନ୍ତି ଯେ ଅଣ୍ଡାରେ ଅଧିକ ମାତ୍ରାରେ ପ୍ରୋଟିନ୍ ରହିଛି, ସେଥିପାଇଁ ମଧ୍ୟ ଅଧିକ ଲୋକ ଅଣ୍ଡା ଖାଇଥାନ୍ତି। କିନ୍ତୁ ବର୍ତ୍ତମାନ ଅଣ୍ଡାର ଦାମ ବଢ଼ିଯାଇଛି, ଯାହା ଲୋକଙ୍କୁ ଚିନ୍ତା ବଢ଼ାଇଛି। ଅକ୍ଟୋବର ମାସରେ ଗୋଟିଏ ଅଣ୍ଡାର ଦର 8ରୁ 9 ଟଙ୍କା ହୋଇପାରେ। ବ୍ୟବସାୟୀ ମଧ୍ୟ ଏନେଇ ଦାବି କରିଛନ୍ତି ଯେ ଚଳିତ ବର୍ଷ ଶେଷ ସୁଦ୍ଧା ଅଣ୍ଡାର ଦାମ ଆହୁରି 8ରୁ 9 ଟଙ୍କା ପର୍ଯ୍ୟନ୍ତ ବଢ଼ିପାରେ। କାଳିଆ ଯୋଜନା ଟଙ୍କା କେବେ ମିଳିବ, ଏହାକୁ ନେଇ ଆସୁଛି ପରବର୍ତ୍ତୀ ଖବର। କାଳିଆ ଟଙ୍କା ଫେରସ୍ତ ପ୍ରକ୍ରିୟା ସାମୟିକ ଭାବେ ସ୍ଥଗିତ ରହିଛି। କାଳିଆ ଯୋଜନାରେ ବର୍ତ୍ତମାନ ସୁଦ୍ଧା 1,06,361 ଜଣ ଚାଷୀଙ୍କୁ ଅଯୋଗ୍ୟ ଘୋଷଣା କରାଯାଇଛି। ସେମାନଙ୍କଠାରୁ ଟଙ୍କା ଫେରସ୍ତ ନିମନ୍ତେ ମଧ୍ୟ ପ୍ରକ୍ରିୟା ଆରମ୍ଭ କରାଯାଇଥିଲା। କୃଷି କର୍ମଚାରୀମାନେ ପ୍ରତ୍ୟେକ ଅଯୋଗ୍ୟ ଚାଷୀଙ୍କୁ ଭେଟି ପୂର୍ବରୁ ପ୍ରଦାନ କରାଯାଇଥିବା ସହାୟତା ରାଶି ଫେରସ୍ତ ନିମନ୍ତେ ଅନୁରୋଧ ପତ୍ର ପ୍ରଦାନ କରିଥିଲେ। ଏହି ପ୍ରକ୍ରିୟାକୁ କୋଭିଡ-19 କଟକଣା ପାଇଁ ସାମୟିକ ଭାବେ ସ୍ଥଗିତ ରଖାଯାଇଛି ବୋଲି କୃଷିମନ୍ତ୍ରୀ ଅରୁଣ ସାହୁ ସୂଚନା ଦେଇଛନ୍ତି। ବିଧାନସଭାରେ କଂଗ୍ରେସ ସଭ୍ୟ ସନ୍ତୋଷ ସିଂହ ସାଲୁଜାଙ୍କର ଲିଖିତ ପ୍ରଶ୍ନର ଉତ୍ତରରେ ମନ୍ତ୍ରୀ ଦର୍ଶାଇଛନ୍ତି ଯେ ରାଜ୍ୟ ସରକାର 2018-19 ଏବଂ 19-20 ବର୍ଷରେ କାଳିଆ ଯୋଜନାରେ 48,65,053 ଜଣ ଚାଷୀଙ୍କୁ ଚିହ୍ନଟ କରି ସହାୟତା ରାଶି ପ୍ରଦାନ କରିଛନ୍ତି। ଚୟନ ହୋଇଥିବା ସମସ୍ତ ଚାଷୀଙ୍କୁ 5000 ଟଙ୍କା ଲେଖାଏଁ ପ୍ରତ୍ୟେକ କିସ୍ତିରେ ସହାୟତା ରାଶି ପ୍ରଦାନ କରାଯାଇଛି। ବର୍ତ୍ତମାନର କରୋନା ମହାମାରୀ ପାଇଁ କାଳିଆ ଯୋଜନାର ଟଙ୍କାକୁ ସ୍ଥଗିତ ରଖାଯାଇଛି। କରୋନାର ମୁକାବିଲା ପରେ ପରବର୍ତ୍ତୀ ସମୟରେ କାଳିଆ ଯୋଜନାର ଟଙ୍କା କଥା ବିଚାର କରାଯିବ ବୋଲି ସେ ପ୍ରତିକ୍ରିୟା ଦେଇଛନ୍ତି। ପେନ୍ସନ ଭୋଗୀଙ୍କ ପାଇଁ ଜୀବନ ପ୍ରମାଣପତ୍ର ଦାଖଲର ସମୟସୀମା ଡିସେମ୍ବର 31କୁ ବୃଦ୍ଧି। ତେବେ କେନ୍ଦ୍ର ସରକାରଙ୍କ ଚାକିରିରୁ ଅବସର ନେଇ ପେନ୍ସନ ପାଉଥିବା ବୟସ୍କ ଲୋକମାନଙ୍କ ପାଇଁ ଏକ ଭଲ ଖବର। କରୋନା ମହାମାରୀକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ପେନ୍ସନଭୋଗୀ ପ୍ରତିବର୍ଷ ପ୍ରଦାନ କରୁଥିବା ଜୀବନ ପ୍ରମାଣପତ୍ର ବା ଲାଇଫ୍ ସାର୍ଟିଫିକେଟ୍ ଦାଖଲ ମିଆଦକୁ ଡିସେମ୍ବର 31 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ସାଧାରଣତଃ କେନ୍ଦ୍ର ସରକାରଙ୍କଠାରୁ ପେନ୍ସନ ପାଉଥିବା ବୟସ୍କ ବ୍ୟକ୍ତିମାନେ ପ୍ରତିବର୍ଷ ନଭେମ୍ବର ମାସରେ ଜୀବନର ପ୍ରମାଣପତ୍ର ପ୍ରଦାନ କରିଥାନ୍ତି। ଯଦି କୌଣସି ପେନ୍ସନଭୋଗୀ ନଭେମ୍ବର ମାସରେ ଜୀବନର ପ୍ରମାଣପତ୍ର ଦିଅନ୍ତି ନାହିଁ, ତେବେ ଡିସେମ୍ବର ଠାରୁ ତାଙ୍କର ପେନ୍ସନ ବନ୍ଦ କରାଯାଇଥାଏ। ପରେ ସେ ଜୀବନ ପ୍ରମାଣପତ୍ର ଦାଖଲ କଲେ ତାଙ୍କ ପେନ୍ସନ ପୁଣି ଆରମ୍ଭ କରାଯାଏ। କିନ୍ତୁ ଏ ବର୍ଷ ଦେଶରେ କରୋନା ମହାମାରୀ ବ୍ୟାପି ଚାଲିଥିବାରୁ ଓ ବୟସ୍କ ଲୋକମାନଙ୍କ ପ୍ରତି ବିପଦ ଆଶଙ୍କା ଅଧିକ ଥିବାରୁ ସରକାର ଏହି ମିଆଦକୁ ଡିସେମ୍ବର 31 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଏହାଦ୍ୱାରା ବ୍ୟାଙ୍କଗୁଡ଼ିକରେ ହେଉଥିବା ଗହଳି ହ୍ରାସ ପାଇବାର ଆଶା କରାଯାଉଛି। ତା ସହିତ ମଧ୍ୟ ବ୍ୟାଙ୍କକୁ ଆସିବାକୁ ଥିବା ପେନ୍ସନଭୋଗୀଙ୍କ ମଧ୍ୟରେ ସାମାଜିକ ଦୂରତ୍ୱ, ମାସ୍କ ପିନ୍ଧିବା ଆଦି ନିୟମ ମଧ୍ୟ ପାଳନ କରିବାକୁ କୁହାଯାଇଛି। ହାଇକୋର୍ଟ ପକ୍ଷରୁ ସାନି ବିଜ୍ଞପ୍ତି, ନଭେମ୍ବର 20 ପର୍ଯ୍ୟନ୍ତ ପୂର୍ବଭଳି ଭିଡ଼ିଓ କନଫରେନ୍ସିଂରେ ମାମଲା ଶୁଣାଣି। ତେବେ ହାଇକୋର୍ଟ ଓ ଏହାର କାର୍ଯ୍ୟାଳୟ 2020 ନଭେମ୍ବର 20 ତାରିଖ ପର୍ଯ୍ୟନ୍ତ ପୂର୍ବଭଳି କଟକଣା ଭିତରେ କାର୍ଯ୍ୟ କରିବ। କରୋନା ଭୂତାଣୁ ସଂକ୍ରମଣ ସ୍ଥିତିକୁ ଦୃଷ୍ଟିରେ ରଖି ହାଇକୋର୍ଟ ପକ୍ଷରୁ ଏନେଇ ସାନି ବିଜ୍ଞପ୍ତି ପ୍ରକାଶ ପାଇଛି। ଫୁଲ୍ କୋର୍ଟରେ ଗ୍ରହଣ କରାଯାଇଥିବା ନିଷ୍ପତ୍ତି ଅନୁସାରେ ଏପରି ବିଜ୍ଞପ୍ତି ପ୍ରକାଶ କରାଯାଇଥିବାର ସୂଚନା ମିଳିଛି। ପୂର୍ବରୁ କୋର୍ଟ କାର୍ଯ୍ୟ ନେଇ 2020 ଅଗଷ୍ଟ 21ରେ ଜାରି କରାଯାଇଥିବା ନିର୍ଦ୍ଦେଶନାମା ବଳବତ୍ତର ରହିବ ବୋଲି ଆଜି ହାଇକୋର୍ଟ ପକ୍ଷରୁ ପ୍ରକାଶିତ ବିଜ୍ଞପ୍ତିରେ ଉଲ୍ଲେଖ କରାଯାଇଛି। ଫଳରେ ପୂର୍ବଭଳି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସମସ୍ତ ମାମଲାର ଶୁଣାଣି ଜାରି ରହିବ। ରିଲାଏନ୍ସ ନିର୍ମାଣ କଲା ନୂଆ ଆଇଟିପିସିଆର୍ କିଟ୍, ମାତ୍ର 2 ଘଣ୍ଟାରେ କରୋନା ଭୂତାଣୁ ଚିହ୍ନଟ କରିବ। ତେବେ ରିଲାଏନ୍ସ ଲାଇଫ୍ ସାଇନ୍ସ ପକ୍ଷରୁ ଏକ ନୂଆ ପ୍ରକାରର ଆଇଟିପିସିଆର୍ କିଟ୍ ପ୍ରସ୍ତୁତ କରାଯାଇଛି। ଏହି କିଟ୍ ମାଧ୍ୟମରେ ମାତ୍ର 2 ଘଣ୍ଟାରେ କରୋନା ପରୀକ୍ଷାର ଫଳାଫଳ ମିଳିଯିବ। ଏବେ ପ୍ରଚଳିତ ଆଇଟିପିସିଆର୍ ବା real time reverse transcription polymerase chain reaction ମାଧ୍ୟମରେ ପରୀକ୍ଷା କଲେ ତାହାର ଫଳାଫଳ ଆସିବାକୁ ପ୍ରାୟ 24 ଘଣ୍ଟା ସମୟ ଲାଗୁଛି। ଅର୍ଥାତ୍ ଏବେ ଜଣେ ଯଦି କରୋନା ସନ୍ଦିଗ୍ଧଙ୍କ ଆଇଟିପିସିଆର୍ ରିପୋର୍ଟ ଆସିବ, ତେବେ ତାଙ୍କୁ 24 ଘଣ୍ଟା ସମୟ ନେବ। କିନ୍ତୁ ରିଲାଏନ୍ସ ଲାଇଫ୍ ସାଇନ୍ସେସ୍ ପକ୍ଷରୁ ଯଦି କରୋନା ଚିହ୍ନଟ ପାଇଁ ତାଙ୍କୁ ଆରଟିପିସିଆର୍ ମାଧ୍ୟମରେ କିଟ୍ ପ୍ରସ୍ତୁତ ଯାହାକି କରାଯାଉଛି, ଯଦି ତା ମାଧ୍ୟମରେ ପରୀକ୍ଷା କରାଯାଏ, ତାର ଫଳାଫଳ ମାତ୍ର 2 ଘଣ୍ଟାରେ ଆସିବ। ତାର ନାମ ରଖାଯାଇଛି ଆର୍ ଗ୍ରୀନ୍ କିଟ୍। ଏହି କିଟ୍ ନିର୍ଭୁଲ ଭାବେ କରୋନା ଭାଇରସ ଜନିତ ଚିହ୍ନଟ କରିପାରୁଛି ବୋଲି କମ୍ପାନୀ ପକ୍ଷରୁ ଦାବି କରାଯାଇଛି। ଏହି କିଟ୍ର ପ୍ରଦର୍ଶନକୁ ଭାରତୀୟ ଭେଷଜ ଗବେଷଣା ପରିଷଦ ଆଇସିଏମ୍ଆର୍ ପକ୍ଷରୁ ସ୍ୱୀକୃତି ମଧ୍ୟ ଦିଆଯାଇଛି। ତେବେ ଏହି କିଟ୍କୁ ବ୍ୟବହାର କରିବା ସହଜ ଓ ଏହା ଅଳ୍ପ ସମୟରେ ଫଳାଫଳ ଦେଉଥିବାରୁ ଭାରତରେ କରୋନା ଚିହ୍ନଟ ଦିଗରେ ଏହା ବିଶେଷ ଭାବରେ ସହାୟକ ହେବ ବୋଲି ଆଶା କରାଯାଉଛି। ବାସ୍, ଏଇ ଥିଲା ଫ୍ରେଣ୍ଡସ୍ ଆଜି ସକାଳ ସକାଳ ଦେଶ ବିଦେଶର କେତେ ଗୁଡ଼ାଏ ଗୁରୁତ୍ୱପୂର୍ଣ୍ଣ ଖବର, ଆପଣମାନଙ୍କ ଜାଣିଲା ଭଳିଆ ଖବର। ଆଶା କରୁଛି ଆଜି ସକାଳ ଯାହା ବି ଥିଲା ଗୁରୁତ୍ୱପୂର୍ଣ୍ଣ ଖବର, ସବୁର ଅପଡେଟ୍ ଆପଣମାନେ ଅଳ୍ପ ସମୟ ମଧ୍ୟରେ ଆମ ଭିଡ଼ିଓରୁ ପାଇପାରିଥିବେ ଆଉ ଭିଡ଼ିଓଟି ଆପଣମାନଙ୍କ ପାଇଁ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ହେଇଥିବ। ଯଦି ଭିଡ଼ିଓଟି ଫ୍ରେଣ୍ଡସ୍ ଭଲ ଲାଗିଥାଏ, ସମସ୍ତେ ନିଜ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିବା ସହିତ ଭିଡ଼ିଓକୁ ନିଶ୍ଚିତ ଭାବରେ ଅନ୍ୟମାନଙ୍କ ସାଙ୍ଗରେ ସେୟାର କରନ୍ତୁ, ଯାହାଦ୍ୱାରା ସମସ୍ତଙ୍କ ପାଖରେ ଫ୍ରେଣ୍ଡସ୍ ଭିଡ଼ିଓଟି ପହଞ୍ଚି ପାରିବ ଆଉ ସମସ୍ତଙ୍କୁ ଭିଡ଼ିଓଟି ହେଲ୍ପଫୁଲ୍ ହେଇପାରିବ। ଆଉ ପ୍ରତିଦିନ ଯଦି ଏମିତି ଆମ ଚ୍ୟାନେଲରୁ ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ପାଇବା ପାଇଁ ଚାହୁଁଥାନ୍ତି, ନିଶ୍ଚିତ ଭାବରେ ଆମ ଚ୍ୟାନେଲରେ ପ୍ରଥମ ଥର କରି ଆସିଥିଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ ଆମର ପ୍ରତିଟି ଭିଡ଼ିଓର ଅପଡେଟ୍ ପ୍ରଥମେ ପାଇବା ପାଇଁ। ତ ଫ୍ରେଣ୍ଡସ୍, ପରବର୍ତ୍ତୀ ଭିଡ଼ିଓରେ ପୁଣି ଦେଖା ହେବ ଦେଶ ବିଦେଶର ଆଉ କେତେକ ନୂଆ ନୂଆ ଖବର ସହିତ। ସେଥିପାଇଁ ବିଦାୟ ଦିଅନ୍ତୁ, ଧନ୍ୟବାଦ।